ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆସୁଛି ଦୀପାବଳି, ସତର୍କତାର ସହିତ ଆମକୁ ଚଳିବାକୁ ପଡ଼ିବ। ଛୋଟ ପିଲାମାନଙ୍କ ହାତରେ ବାଣ ଫଟକା ଦିଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ଏହା ଜୀବନ ପାଇଁ ବିପଦ ଘଟେଇ ପାରେ। ମାଙ୍କୁ ଡାକିବା, ମା କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷ ଆମର ମଙ୍ଗଳରେ ଯାଉ, ଶୁଭରେ ରହୁ। ବର୍ତ୍ତମାନ ଯେଉଁ ପରିସ୍ଥିତି, ସେ ପରିସ୍ଥିତିରୁ ଆମକୁ ମା କାଳୀ ବଞ୍ଚାନ୍ତୁ, ମା କାଳୀ ଶୁଭ ଆଶୀର୍ବାଦ ଦିଅନ୍ତୁ। ବିଶେଷ କରି ସମସ୍ତଙ୍କୁ ଅନୁରୋଧ, ଦୀପାବଳିକୁ ଆନନ୍ଦରେ ପାଳନ କରନ୍ତୁ। ପିତୃ ପିତାମହଙ୍କୁ ପଇଁଆ ଜାଳି ସେମାନଙ୍କୁ ଆବାହନ କରନ୍ତୁ ଆଉ ବାଣ ଫୋଟକାରୁ ପିଲାମାନଙ୍କୁ ବଞ୍ଚାନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଜୟ ମା କାଳୀ, ଜୟ ମା ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଆପଣ ଏମିତି ଆହୁରି ଅନେକ ନୂଆ ନୂଆ କଥା, ନୂଆ ନୂଆ ଘଟଣା ନିଶ୍ଚୟ ଆପଣମାନେ ପାଇବେ। ଶୁଭ ଅଭିନନ୍ଦନ, ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
नमस्कार सभी उड़ीसा वासियों को ओम कुमार की तरफ से हैप्पी दीपावली। दीपावली की शुभकामनाएं सभी को और सबका ज़िंदगी खुशहाल रहे। बहुत बहुत धन्यवाद। और ये हमारे स्वाति मैडम है इधर, तो इनका यूट्यूब चैनल बनाई है, थोड़ा सब्सक्राइब, लाइक एंड जितना शेयर हो सके कर दें। बहुत बहुत धन्यवाद।
ଧନ୍ୟବାଦ।
ନମସ୍କାର, ମୁଁ ମନୋରମା। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ସେଫଲି ଦୀପାବଳି ଏନ୍ଜୟ କରିବେ। ବର୍ଷା ତ ଯେଭଳିଆ ହେଉଛି, ଯାହା ହବ। ଆଉ ଟିକେ ସ୍ୱାତି ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ। Thank you.
ଧନ୍ୟବାଦ।
ମୁଁ ହାସ୍ୟ ଅଭିନେତା ମୁନା। ଦୀପାବଳିର ଶୁଭକାମନା ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଉଛି। ସମସ୍ତେ ଖୁସିରେ ଦୀପାବଳି ମନାନ୍ତୁ, କିନ୍ତୁ ବାଣ ଫୁଟେଇବା କମ୍ କରନ୍ତୁ। ଏଇଟା ସମସ୍ତଙ୍କୁ ମୋର ନିବେଦନ, କାହିଁକିନା ବାଣ ଫୁଟେଇ ବହୁତ ଜୀବନ ହାନି ହେଉଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଦୀପାବଳି ଉପଲକ୍ଷେ ବାଣ ଫୁଟାନ୍ତୁନି।
ବାଣ ଯଦି ଫୁଟେଇବେ ତେବେ ସତର୍କତା ସହିତ ବାଣ ଫୁଟାନ୍ତୁ।
ସତର୍କତାର ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁ, ମୁଁ ଲିସା। ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆପଣମାନେ ଦିୱାଲିରେ ବାଣ ଫୁଟାନ୍ତୁ ଆଉ ଏନ୍ଜୟ କରନ୍ତୁ। ହାପି ଦିୱାଲି। ବନ୍ଧୁ, ମୁଁ ମାମା। ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଆପଣଙ୍କୁ ଜଣାଉଛି ଆଉ ହାପି ଦିୱାଲି।
ୱାଜିଗୁଆନି, ୱାଜିଗୁଆନି ମାନେ ଚାଇନା ଭାଷାରେ ମୁଁ ତମକୁ ଭଲ ପାଏ। ନମସ୍କାର, ମୁଁ ଝରଣା। ଦୀପାବଳିର ହାପି ଅନେକ ଅନେକ ଶୁଭେଚ୍ଛା, ହାପି ଦିୱାଲି। ନମସ୍କାର, ରହୁଛି।
ଦର୍ଶକ ବନ୍ଧୁ, ମୁଁ ମାତନ। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
ସମସ୍ତଙ୍କୁ ହାପି ଦିୱାଲି। ଦୀପାବଳିରେ ଆପଣମାନେ ବାଣ ଫୁଟାନ୍ତୁ, ଖୁସି ମନାନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, କିନ୍ତୁ ବାଣ ଠାରୁ ଛୋଟ ପିଲାମାନଙ୍କୁ ଦୂରରେ ରଖନ୍ତୁ। ନିଜେ ସତର୍କତା ଅବଲମ୍ବନ କରନ୍ତୁ, ଯେମିତି ବାଣ ଦ୍ୱାରା କାହାର କିଛି କ୍ଷୟକ୍ଷତି ନ ହୁଏ। କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ସମସ୍ତଙ୍କୁ ହାପି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ବର୍ଷ ଦୀପାବଳି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଉ, ଆପଣଙ୍କର ସମସ୍ତ ପରିବାର ଭଲରେ ଥାଆନ୍ତୁ, ଆପଣଙ୍କ ସମସ୍ତ ପରିବାରର ସବୁ ସଦସ୍ୟଙ୍କ ଦେହ ସୁସ୍ଥ ଥାଉ। ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ଆଉ ମାର୍କେଟରେ କିଛି ବେଶୀ କିଛି ନୁହଁ, ଅଳ୍ପ କିଛି ଜିନିଷ କିଛି ଆଣିବାର ଅଛି, କିଛି କ୍ୟାଣ୍ଡେଲ୍ ଆଣିବାର ଅଛି ଦୀପାବଳି ପାଇଁ। ଆସନ୍ତୁ ଭୋଗରାଇ ମାର୍କେଟ ବୁଲିବା। ଏଟା ପୁରୁଣା ମଡେଲ ବୋଧେ।
ଆସିଛି, କାଲି ଆସିଛି।
ଆମର ଯୋଉ ଆସେ ସେଟା କଣ?
କାଶ୍ମୀର ସାର୍।
ଆରେ, ଏଟା ଓସାର ନାହିଁ ବା। ନାଇଁ, ତମେ ଓସାର ବାଲା ଦିଅ। ଇଏ ଛୋଟ ଛୋଟ ଦେଖୁନାହାନ୍ତି ନୁହଁ?
ଏଇଟା ଷ୍ଟାଇଲ ପାଇଁ।
ଏଟା ମାନେ ଷ୍ଟଲ୍ ଟାଇପର ଦେଖାଯାଉଛି।
ଓସାର ବାଲା ଟିକେ ସାର ଯୋଉ ବଡ଼ ବଡ଼ ଓସାର ବାଲା ଆସେ, ସେଗୁଡ଼ା ଦରକାର ପଡ଼ିଲେ ଘୋଡ଼େଇକି ଶୋଇପାରନ୍ତି।
ନା ନା, ସେଟା ନା।
ସେଇଗୁଡ଼ା ନାହିଁ। ନାଇଟ୍ ଭଲ ଅଛି?
ନାଇଁ, ଠିକ ହଁ।
ଆଗକୁ ବୁଲିଲୁ। ହଁ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏ କପଡ଼ା ସବୁ କୋଉଠୁ ଆପଣ ଆଣୁଛନ୍ତି?
ଏଇଟା ଆମର ଆସୁଛି, ବମ୍ବେ ଆସୁଛି, ସୁରାଟ ଆସୁଛି, ଆଉ ବ୍ରହ୍ମପୁର ଅଛି, କଟକ ଅଛି।
କଟକ ମାଲ ବି ଅଛି।
ହୁଁ, ଆମର ଲୋକାଲ କିଛି ମାଲ ନାହିଁ।
ରେଟ୍ ବି ଚିପ୍ରେ ଦେଉଥିବେ।
ରେଟ୍ ଚିପ୍ ଅଛି, କ୍ୱାଲିଟି ଭଲ ପାଇବେ, କମ୍ପାନୀ ଜିନିଷ ପାଇବେ।
ନାଇଁ ନାଇଁ,
ପ୍ୟାଣ୍ଟ ସାର୍ଟରେ ସ୍ପାର୍କି, ମେଫେୟାର, ଗବ୍, କ୍ୟାକ୍ଟସ୍, ସଲଫର, ଭଲ ଭଲ କମ୍ପାନୀର ଜିନ୍ସ ପାଇବେ। ଶାଢ଼ୀ ମଧ୍ୟ ବହୁତ କମ୍ପାନୀ ଅଛି।
ଏବେ ଟିକେ ଭିଡ଼ ନାହିଁ ଆଉ, ଫାଙ୍କା ଅଛି ଟିକେ ଏବେ ଆଉ।
ଏବେ ତ ଟାଇମ୍ ହେଲା ନା, ଆମର ତ 4ରେ ଖୋଲା ହେଲା, 4ରେ।
ସନ୍ଧ୍ୟାବେଳେ ଭିଡ଼ ହେବ।
ସନ୍ଧ୍ୟା ରାତି 11 ହେଇଯାଏ ବନ୍ଦ କରିବା ପାଇଁ ପରା।
ହଁ,
ଆମର 4ରୁ 11, ସକାଳ 8ରୁ ଦିନ 1, 1ରେ ଖାଇତେ ଗଲେ ପୁଣି 4ରେ ଜଏନ୍ କଲେ।
ଦୁର୍ଗା ପୂଜା ମାନେ ଫଙ୍କସନ୍ ଟାଇମ୍ରେ ଟିକେ ବେଶୀ ଭିଡ଼ ରହୁଥିବ ଆଉ।
ଫଙ୍କସନ୍ ନା, ଜେନେରାଲି ବି ଭିଡ଼ ରୁହେ।
ହଁ,
ଜେନେରାଲି ଭିଡ଼ ରୁହେ, ଫଙ୍କସନ୍ ଟାଇମ୍ ଟିକେ ଅଧିକ ଭିଡ଼ ରହିବ ଆଉ।
ଭଲ ଅଛି ନା, ଦେଖିଲ ପ୍ରିଣ୍ଟେଡ୍ ବାଲା ସବୁ ଆଉ।
ଆମର ଖାଲି ମା ବସ୍ତ୍ର କରିଦେବେ ନା, ଆପଣ ଜାଣିନେବେ ଯେ ମା ବସ୍ତ୍ର ଛୁଆ ସବୁ ଆଇଛନ୍ତି। ହାତ ଏମିତି କରିଦେବା ଆମେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମଦ ଫଦ ଖାଇକି ଭାଷା ଭାଷା କହିବନି ତ। ଏଇଟା ଗୋଟେ କଥା ନୁହେଁ।
ଭାଷା ଏଇଠୁ ଗୋଟେ କଥା କହିବି, ଆମେ ତ ଷ୍ଟେଜ୍ ଉପରେ ଫୋନ୍ ଆମ ହାତରେ, ଆପଣମାନେ ତଳେ ରହିକି ଭାଷା କହିଲେ, ଆପଣ ଜଣେ କିଏ କହିଲେ ଆମେ ଯଦି ଫୋନ୍ରେ କହିବୁ ଆପଣମାନେ ସମସ୍ତେ ଶୁଣିବେ, ହଁ କି ନାହିଁ?
ହଁ,
ତେଣୁ ଆମେ ସେଇଟା କରିବୁ ନାହିଁ, ଗୋଟେ କଳାକାରର ସେଇଟା ଆଚରଣ ନୁହଁ। କିନ୍ତୁ ଦର୍ଶକ ବୁଝିବା ଦରକାର, ଷ୍ଟେଜ୍ ଉପରେ ଯେଉଁମାନେ ଅଛନ୍ତି ସେମାନେ କାହାର ଝିଅ, କାହାର ଭଉଣୀ, କାହାର ଭାଉଜ, କାହାର ମା ମଧ୍ୟ।
କାହାର ଭଉଣୀ, କାହାର ଭାଉଜ।
ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଖରାପ ଲାଙ୍ଗୁଏଜ ୟୁଜ୍ କରିବା ଉଚିତ କି?
ନା।
ନା
ଏଇଟା କୁହନ୍ତୁ।
ନା ନା
ନା ନା।
ଉଚିତ ନୁହଁ।
ନା।
ଆପଣମାନେ କହିବେ, କିନ୍ତୁ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ ନାହୁଁ। ଗୋଟେ କଳାକାରର ସେଇଟା ଆଚରଣ ନୁହଁ, କିନ୍ତୁ ଜଣେ ଦର୍ଶକ ଏଇଟା ବୁଝିବା ଦରକାର, ସେଟା କହିବା ଉଚିତ ନୁହଁ।
ସେଇଟା କେତେ କେତେ ଟଙ୍କା?
ସେଟା କେତେ ଗୋଟା?
ହଉ କି ନାହିଁ?
ଆଉ ଯୋଉ ଧପ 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 ହୁଏ,
ସେଇ ବା।
ଏଇଟା ତ ଫୁଲଝରି, ଆଉ ଗୋଟେ ଧପ ଧପ ହବ, ଧପ ଧପ ଗୋଟେ ଧପ ଧପ ରଖିନ?
ସେଗୁଡ଼ା ନାହିଁ। ହଁ।
ଏ ଛୁଆ, ଏ ଛୁଆ, ନେଲ ପାଲିଶ ଟିକେ ମତେ ନିଅ। ଏଇଟା ପିନ୍ଧୁନି କେତେ ସାଇଜ
30। ହଉ, ଆଉ ମୋତେ ସେ କାନ ଫୁଲଟା ଦିଅ। କାନଟା, ଏ କାନଟା କେତେ ନେବ କୁହ? ଟିକେ ଲଗାଇନି।
80। ଏଇଟା ଲାଗି
ହୁଁ।
ହଁ,
ଆଉ କିସ ନିଅ? ନେଲ ପାଲିଶ କେତେ କହ?
ବାଲା ଯଦି ଲବ
ହେଲା,
କିସ ହେଲା? ଆଇଛି ତ ଗୋଲ୍ଡେନ କଲର।
କିସଟା
ଏଇ ଯେ କାନର।
ଭଲ ଲାଗୁନି?
କାନର।
ଫିକ୍ସ।
ପୁରା।
ଏଇଟା ନେଉଛି ଦେଲି।